ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ନାହିଁ କୌଣସି ପ୍ରାର୍ଥୀ। ବୌଦ୍ଧ ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀରୁ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିବାରୁ ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ 6 6 ପ୍ରାର୍ଥୀ ରହିଛନ୍ତି। ବୌଦ୍ଧ ଜିଲ୍ଲାରେ ସରିଲା ନାମାଙ୍କନ ପତ୍ର ପ୍ରତ୍ୟାହାର କାର୍ଯ୍ୟ। 4 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ 6 ଜଣ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ ନିର୍ବାଚନ ରଣାଙ୍ଗନରେ ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ 6 6 ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ବୌଦ୍ଧ ଜିଲ୍ଲାର ଦୁଇ ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ, ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ରଣାଙ୍ଗନରେ ରହିଥିବା ପ୍ରାର୍ଥୀମାନେ ହେଲେ ବିଜେଡିର ପ୍ରଦୀପ ଅମାତ, ବିଜେପିର ସରୋଜ କୁମାର ପ୍ରଧାନ, କଂଗ୍ରେସର ନବକୁମାର ମିଶ୍ର, ଇଣ୍ଡିଆନ୍ ସିଟିଜେନ୍ ପାର୍ଟିର ଷଷ୍ଠ କୁମାର ପୁରୋହିତ, ସ୍ୱାଧୀନ ପ୍ରାର୍ଥୀ ହେଲେ ସୋମନାଥ ପୁରୋହିତ ଓ ପ୍ରଦୀପ ସାହୁ। ସେହିପରି କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ରଣାଙ୍ଗନରେ ରହିଥିବା ପ୍ରାର୍ଥୀମାନେ ହେଲେ ବିଜେପିର କହ୍ନାଇ ଚରଣ ଡାଙ୍ଗ, କଂଗ୍ରେସର ସରୋଜ ପ୍ରଧାନ, ବିଜେଡିର ମହୀଧର ରଣା, ସ୍ୱାଧୀନ ପ୍ରାର୍ଥୀ ହେଲେ କୁଞ୍ଜବିହାରୀ ସିଂ, ସତ୍ୟବ୍ରତ ସାହୁ ଓ ସୁଧାଂଶୁ ଡାଙ୍ଗ। ସିଦ୍ଧି କରି ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଆଜି ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ମତେ ପଲସାଗୋରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବଗର୍ତ୍ତି ନିଜ ଗାଁରେ ଏକ ଭଡ଼ା ଷ୍ଟଲରେ ଏକ ମୋବାଇଲ ଦୋକାନ ଦେଇଛନ୍ତି। ରବିବାର ରାତିରେ କେହି କେହି ତାଙ୍କ ଦୋକାନକୁ କାନ୍ଥରେ ସିଦ୍ଧି ଖୋଲି ଦୋକାନରୁ ନଗଦ 13,500 ଟଙ୍କା ଓ 5ଟି ନୂଆ ଓ 10ଟି ମରାମତି ପାଇଁ ଥିବା ମୋବାଇଲ ହ୍ୟାଣ୍ଡସେଟ୍, ମରାମତି ପାଇଁ ରଖାଯାଇଥିବା ଯନ୍ତ୍ରପାତି, ସରଞ୍ଜାମ, ଏସେସୋରିଜ୍ ଇତ୍ୟାଦି ଅନେକ ମୂଲ୍ୟବାନ ଜିନିଷ ଚୋରି କରି ନେଇଯାଇଛନ୍ତି। ଦୋକାନୀ ଆଜି ସକାଳ ସମୟରେ ଦୋକାନ ଖୋଲିବାକୁ ଯାଇ ଏହା ଜାଣିବାକୁ ପାଇଲେ। ସିଦ୍ଧି କାମ ଏକ ଡ୍ରିଲ୍ ମେସିନରେ କରାଯାଇଥିବା ଅନୁମାନ କରାଯାଇଛି। ଏନେଇ ଦୋକାନୀ ପୂର୍ଣ୍ଣଚନ୍ଦ୍ର ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନାଲରେ ପାଣି ଛାଡ଼ିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ବୌଦ୍ଧ ବ୍ଲକର ଚାଷୀ। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାର ଚାଷ କହିଲେ ମୁଖ୍ୟତଃ ଧାନ ଚାଷ। ବର୍ତ୍ତମାନ ଧାନ ଚାଷ ପାଇଁ ପାଣିର ଅଭାବ ହୋଇଥିବା ନେଇ ସୋମବାର ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ବ୍ଲକର ମୁଣ୍ଡାପଡ଼ା, ଖମାରୀପଡ଼ା, ବଡ଼ମାଳ, ଖୁଣ୍ଟିଆପଡ଼ା, ପନଖିମାଳ ଓ ଲକ୍ଷ୍ମୀପଦର ଗ୍ରାମରେ ଚାଷୀମାନେ 500 ହେକ୍ଟରରୁ ଅଧିକ ଜମିରେ ରବି ଧାନ ଚାଷ କରନ୍ତି। କିନ୍ତୁ ଚାଷ ପାଇଁ ପାଣିର ଦରକାର ଥିବା ବେଳେ କେନାଲରେ ବର୍ତ୍ତମାନ ପାଣି ଆସୁନଥିବାରୁ ଚିନ୍ତାରେ ଚାଷୀମାନେ ପଡ଼ିଯାଇଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ଏହି ଗାଁର ଜମିଗୁଡ଼ିକ ପାଣି ପାଇଁ ସାଲୁଙ୍କି ଜଳସେଚନ ପ୍ରକଳ୍ପରୁ ପାଣି ଆସିଥାଏ। କିନ୍ତୁ ବର୍ତ୍ତମାନ କେନାଲରେ ପାଣି ଛଡ଼ା ଯାଉନଥିବାରୁ ଧାନ ଚାଷଗୁଡ଼ିକ ମରିବାରେ ବସିଥିବା ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ବୌଦ୍ଧ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ସାଲୁଙ୍କି କେନାଲରେ ପାଣି ଛାଡ଼ିବାକୁ ଅନୁରୋଧ କରିଥିଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ପାଣି ଛଡ଼ାଯିବ ନାହିଁ ବୋଲି ମନା କରିଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚଢ଼େଇମରା ବନ୍ଧୁକ ଦେଖାଇ ଲୋକଙ୍କୁ ଡରାଇବା ପଡ଼ିଲା ମହଙ୍ଗା। କଚେରମାଲ ଗ୍ରାମର ପୁଷ୍ପା ଝାଙ୍କର ଏକ ଚଢ଼େଇମରା ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲେ। ଏନେଇ ଗ୍ରାମର ୱାର୍ଡ ସଭ୍ୟା ବାସନ୍ତୀ ରଣା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଘଣ୍ଟାପଡ଼ା ପୁଲିସ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପୁଲିସ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କଚେରମାଲ ଗ୍ରାମର ପୁଷ୍ପା ଝାଙ୍କର ବୋଲି ପୁଲିସ ସୂଚନା ଦେଇଛି। ଏହି ସଂକ୍ରାନ୍ତରେ ଘଣ୍ଟାପଡ଼ା ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁଷ୍ପାକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକ୍ରି ସୂଚନା ଦେଇଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।